ଓଡ଼ିଶା ସ୍ୱତନ୍ତ୍ର ଦିବ୍ୟାଙ୍ଗ ସଂଘ ଭିନ୍ନକ୍ଷମ ଦିବସ ପୂର୍ବରୁ ଭବାନୀପାଟଣା ସହରରେ ଏକ ଶୋଭାଯାତ୍ରା କରି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। 2016 ମସିହା RPWD act ଅନୁସାରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଥିଲେ ମଧ୍ୟ ଏହା କାର୍ଯ୍ୟକାରୀ ହେଉନାହିଁ। 6 ମାସ ମଧ୍ୟରେ ବିଦ୍ୟାଳୟ ସ୍ତରରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରିବାକୁ ସର୍ବୋଚ୍ଚ ନ୍ୟାୟାଳୟ ଉଭୟ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଓଡ଼ିଶା ସରକାର ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ଆଗାମୀ ଦିନରେ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ଶିକ୍ଷା ପାଇଁ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ନିମନ୍ତେ କୌଣସି ପଦକ୍ଷେପ ନ ନେଲେ ତୀବ୍ର ଆନ୍ଦୋଳନକୁ ଓହ୍ଲାଇବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଏହି ଶୋଭାଯାତ୍ରାରେ କାର୍ତ୍ତିକ ସାହୁ, ଅଶ୍ୱିନୀ ଛତ୍ରିଆ, ଅନନ୍ତ ନାୟକ, ଅରକ୍ଷିତ କାନ୍ତା, ଅବନୀ ସୁନାନୀ, କଳାଚନ୍ଦ୍ର ନାୟକ, ଅନନ୍ତ ଛତ୍ରିଆ, ଭଗବାନ କନ୍ଦପାନ, ରିଙ୍କି ବିଶ୍ୱାଳ, ସସ୍ମିତା ଶାହ, ଅନୁପମା ଦଳେଇ, ରୂପାଲି ଶାହ ପ୍ରମୁଖ ସାମିଲ ଥିଲେ।
ଆଉ ଆମେ ଏଠି ଆଜି ଏକଜୁଟ ହେଇଛୁଁ, କାଣା କି ଆମର ଯେନ୍ ସ୍ପେଶିଆଲ ଟ୍ରେନର୍ ମାନେ ଯେନ୍ ଅଛୁଁ, ଆମେ ବହୁତ ଦିନ ହେଲା ସରିକି ଯେତେ ଭିନ୍ନକ୍ଷମ ଯେନ୍ ଷ୍ଟୁଡେଣ୍ଟ ମାନକେ ପଢ଼ାବାର୍ ଲାଗି ଯେତେ ଆମେ ଟ୍ରେନିଂ ନେଇଛୁଁ, ଆମକେ ଶିକ୍ଷା ନିଯୁକ୍ତି ବହୁତ ଦିନ ହେଲା, ବହୁତ ବର୍ଷ ହେଲା ଶିକ୍ଷା କିଛି ନିଯୁକ୍ତି କରାଯାଇନି। ସେଥିପାଇଁ ଆମେ ଯେନ୍ ପ୍ରତ୍ୟେକ ସ୍କୁଲରେ, ପ୍ରାଇମେରୀ, ଅପର ପ୍ରାଇମେରୀରେ ଯେଉଁ ଭିନ୍ନକ୍ଷମ ଷ୍ଟୁଡେଣ୍ଟମାନଙ୍କୁ ପଢ଼ାଇବା ପାଇଁ ଯେଉଁ ଗୋଟେ ଗୋଟେ ଭିନ୍ନକ୍ଷମ ଯେଉଁ ଟ୍ରେନର୍ ନେଇଛନ୍ତି ନିହାତି ଆବଶ୍ୟକ। ସେଇ ଦାବି ଆମେ ଆଜି ସରକାରକୁ ପୂରଣ କରିବା ପାଇଁ ଦାବି ପ୍ରଦାନ କରୁଛୁ। ଯେହେତୁ ଆମେ ବହୁତ ଦିନ ହେଲା ଯେଉଁ ଟ୍ରେନିଂ ଦେଇକି ଯେଉଁ ବେକାରୀ ଘରେ ଅଛୁ, ସେଇ ଯେଉଁ ବେକାରୀଟା ଦୂର କରିବା ପାଇଁ ଆମେ ସରକାରକୁ ଦାବି କରୁଛୁ କି ଯେ ସବୁ ସ୍କୁଲରେ ଗୋଟେ ଗୋଟେ ଯେଉଁ ପ୍ରାଇମେରୀ ସ୍କୁଲ, ଅପର ପ୍ରାଇମେରୀରେ ସବୁ ସ୍କୁଲମାନଙ୍କରେ ଗୋଟେ ଗୋଟେ ସ୍ପେଶିଆଲ ଏଜୁକେଟର ବା ସ୍ୱତନ୍ତ୍ର ଶିକ୍ଷକ ଗୋଟେ ଗୋଟେ ଦେବା ନିଯୁକ୍ତି କରିବା ପାଇଁ ଦାବି ପ୍ରଦାନ କରୁଛୁ।
ମୋ ନାଁ ଅନନ୍ତ ନାୟକ। ଆମେ ସମସ୍ତେ ଆଜି ଏକଜୁଟ ହେଇଛୁ Odisha Special Education Federation for ଦିବ୍ୟାଙ୍ଗ। ଆମର ଦାବି ଗୁଡ଼ିକ ହେଲା, ଓଡ଼ିଶାର ଅନେକ ସଂଖ୍ୟାରେ ଦିବ୍ୟାଙ୍ଗ ପିଲା ଜେନେରାଲ ସ୍କୁଲରେ ପାଠ ପଢ଼ୁଛନ୍ତି, କିନ୍ତୁ ତାଙ୍କ ପାଇଁ ଆଜି ପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତି ନାହିଁ। ସେ ଦିବ୍ୟାଙ୍ଗ ପିଲାମାନଙ୍କୁ ପାଠ ପଢ଼ାଇବା ନିମନ୍ତେ ଆମେ ସ୍ୱତନ୍ତ୍ର ଟ୍ରେନିଂ ନେଇଛୁ ଏବଂ ଆମେ RCI ଦ୍ୱାରା ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ପାଇଛୁ। ତ ଆମେ ହିଁ ସେମାନଙ୍କୁ ଶିକ୍ଷା ଦେଇପାରିବୁ। ପ୍ରାୟ 6000 ପିଲା ଅଛୁ ଆମେ ଅଲ୍ ଓଡ଼ିଶାରେ। ଆମକୁ ଶିକ୍ଷକତାରୁ ବଞ୍ଚିତ କରାଯାଉଛି ଏବଂ ଦିବ୍ୟାଙ୍ଗ ପିଲାମାନଙ୍କର ଶିକ୍ଷା ସେମାନେ ପାଇପାରୁନାହାନ୍ତି, ସେମାନେ ଶିକ୍ଷାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ତେଣୁ ଆମର ଦାବି ଗୁଡ଼ିକ ହେଲା, ଅତି ଶୀଘ୍ର ସ୍ୱତନ୍ତ୍ର ଶିକ୍ଷକ ଅଲ୍ ଓଡ଼ିଶାରେ ସମସ୍ତ government school, primary, upper primary ସ୍କୁଲରେ ସ୍ପେଶାଲ ଏଜୁକେଟର ନିଯୁକ୍ତି ଦିଆଯାଉ। ଏଇଟା ଆମର ପ୍ରମୁଖ ଦାବି ଅଛି। ଜରିଆରେ ଆମେ ନବୀନ ପଟ୍ଟନାୟକକୁ ଦେଇଛୁ, ଆଉ ଶିକ୍ଷା ସଚିବଙ୍କୁ ଦେଇଛୁ, ମାନେ ସୁରେଶ ଚନ୍ଦ୍ର ମହାପାତ୍ରଙ୍କୁ ଦେଇଛୁ ଏବଂ ଗଣେଶୀ ଲାଲକୁ ଦେଇଛୁ, ଗଭର୍ଣ୍ଣରକୁ ମଧ୍ୟ ଦେଇଛୁ। ଆଉ ଯେତେ IAS, OAS, ଯେତେ ସେକ୍ରେଟାରୀ ଅଛନ୍ତି ଜିଲ୍ଲାସ୍ତରୀୟ ସମସ୍ତଙ୍କୁ ଦିଆହେଇଛି। ସମସ୍ତେ ଦେଉଛନ୍ତି ଆମ ସଂଘର ଲୋକ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, AKN news.